ବୀରେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ବ୍ଲକର ଗୋଛାବାଡ଼ି ଗ୍ରାମରେ ଅନେକ ଦିନ ହେଲା ଚାଲିଥିଲା ସ୍ଥାନୀୟ ଲୁଟେରାମାନଙ୍କ ବେଧଡ଼କ ଚୋରା ମଲମ ଚାଲାଣ। ପ୍ରଶାସନ ଆଖିରେ ଧୂଳି ପକାଇ ଏହି ଲୁଟେରାମାନେ ରାତ୍ରିର ଅନ୍ଧକାରକୁ ନିଜ ସାଥୀ ରୂପେ ବାଛି ନେଇ ଚୋରା ମୋରମ, ବାଲି, ପଥର ଇତ୍ୟାଦି ଲୁଟି ନେଇ ବେଶ ମାଲାମାଲ ମଧ୍ୟ ହେଉଥିଲେ। ସେଥିମଧ୍ୟରୁ ଏକ ଲୁଟେରା ଗ୍ରାମର କିଛି ଯୁବକଙ୍କ ସହଯୋଗ ଯୋଗୁଁ ଆଜି ଧରା ପଡ଼ିଛି। ଗୋଛାବାଡ଼ି ଗ୍ରାମର ଏକ ମୋରମ ଥିବା ଜାଗାରୁ ବହୁଦିନ ହେଲା ଏହି ମାଫିଆମାନେ ପ୍ରଶାସନ ଆଖିରେ ଧୂଳି ଦେଇ ମୋରମ ଚୋରି କରି ଆସୁଥିଲେ। କିନ୍ତୁ ରାତିରେ ଗାଡ଼ି ଶବ୍ଦରେ ବ୍ୟତିବ୍ୟସ୍ତ ହୋଇ କିଛି ଯୁବକ ନିଦ ଭାଙ୍ଗିଯିବାରୁ ସେମାନେ ଜାଣିବାକୁ ପାଇଥିଲେ ମୋରମ ଚୋରି ଯୋଗୁଁ ଏପରି ଅସୁବିଧା ହେଉଛି। ସଙ୍ଗେ ସଙ୍ଗେ ଏକତ୍ରିତ ହୋଇ ଯୁବକମାନେ ସେଠାକୁ ଯିବା ପରେ ଲୁଟେରାମାନେ
ସାର୍, ପରମିସନ୍ ନେଇନାହାନ୍ତି?
ଯେହେତୁ ଆମକୁ
ଗୋଟିଏ ଜେସିବି ଓ ଗୋଟିଏ ଟ୍ରାକ୍ଟର ଛାଡ଼ି ଚାଲି ଯାଇଥିଲେ। ଅନ୍ୟ ଗାଡ଼ି ସବୁ ନେଇ ସେଠାରୁ ପଳାଇ ଯାଇଥିଲେ। ଘଟଣା ସମ୍ପର୍କରେ ସ୍ଥାନୀୟ ଆର୍ଆଇ ଏବଂ ଏଟିଓ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପ୍ରଶାସନିକ କାର୍ଯ୍ୟରେ ସହାୟକ ଯୁବକମାନଙ୍କୁ ସାଧୁବାଦ ଜଣାଇବା ସହିତ ଉକ୍ତ ମେସିନ୍ ସବୁକୁ ଜବତ କରିଥିଲେ। ଜଗନ୍ନାଥ ପ୍ରସାଦରୁ ପବିତ୍ର ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ରାତି ସାରା ଜଗିକି କାମ।